ଧନ, ମତେ ଏତେ ଜଲ୍ଦି ଧୋକା ଦେଇକି କାହିଁକି ଗଲ? ମୋ ଗଳାର ମାଳି, ମୋ ଚାନ୍ଦା ମାମା କୁଆଡେ ଗଲ? ମୋ ଗୁଲା କୁଆଡେ ଗଲୁ କି ଗୁଲା? ତତେ କେତେ ପ୍ରକାର ନାଁ ଦିଆ ହେଇଥିଲା କି ରାଜା? ମୋ ଧନକୁ କେତେ ପ୍ରକାର ନିଆଁ। ମୋ ଧନ, ମୋ କ୍ଷୀର ମୂଳ ସୁଧି ପାଇଲୁନୁ ଧନ। ମୋ ଖଟ ପଲଙ୍କ କାନ୍ଦୁଛି ରେ ଧନ। ମୋ ଘରେ କିଏ ଭୁକିଏ କରିବ କି ରାଜା? ମୋ ଧନ, ମୋ ଧନମଣି କୁଆଡେ ଗଲେ? ମୋ ଗଳାର ମାଳି କରିଦେଲୁ, ଏକା କରିକି ପଳେଇଲୁ ରେ। ଘର ପିଲା
ହେଲେ ଏଇଠି ଥିବ, ଏଣେ ଥିବ।
ଆଜିକା ଭାଇ ଚଉଣ୍ଡା ହେଇଗଲା ରେ ରାଣୀ ମନେ। ମୋ ପିଲାକୁ ହଜେଇ ଦେଲେ ଲୋ। କି ଭଲ ପାଇକି ବି ବାହାରିଲୁ କି ସନା? ମୋ ସନା କୁଆଡେ ଗଲ? କୋଉ ବୁଦା ମୂଳେ ବସିବ କି ରାଜା? ମୋ ଘର ଭାଙ୍ଗିଗଲା ରେ ଧନ। ଅତି ସିରିଆଡି ମାଇକିନାକୁ ବୋଉ କଲୁ ରେ ରାଜା, ଜୀବନ ଖାଇଦେଲା କି ଧନ? ତୋ ବାପା କେବେ ମରିବ ରେ ବାପା? ତୋ ଚିନ୍ତା କରି କରି ବାପା ମରିବ, ପୁଅ ମରିବ, ଆମେ କାହାକୁ ଧରିକି ଘର କରିବୁ ରାଜା? ମୋ ରାଜା କୁଆଡେ ଗଲା? ମୋ ଶୁଳପୁର ବାସ କରିଦେଲା ଲୋ। ପାଞ୍ଚ ପିଲାକୁ ଦେଖିକି ମୋ ରାଜାକୁ ମୁଁ ଦେଖିନି ଧନ। ମୋ କ୍ଷୀରରେ କଣ ନଥିଲା ବଳ ଧନ? ମୋ କ୍ଷୀରରେ କଣ ମୂଲ୍ୟ ନଥିଲା କି ପିଣ୍ଟୁ? ମତେ ଧୋକା ଦେଇକି ପଳେଇଲୁ ସୁନା। ଜାଗା ଠିଆ ହେଇକି ମଲୁ କି ସୋନା? ମତେ ସବୁଦିନ ପାଇଁ କନ୍ଦେଇ ଦେଲୁ କି ରାଜା? ମୋ ଦୁଃଖ ଆଉ କାହାକୁ କହିବି ଧନ? ମୋ ଧନ କୁଆଡେ ଗଲୁଛି?
ସେମାନେ ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ, ମା ଲିଖିକି ଦେଲେ ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲିଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ ତଦନ୍ତର ନିରପେକ୍ଷ ତଦନ୍ତ ହେବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମବ୍ରାଞ୍ଚର ଯେଉଁ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ୍ ଲାଇନ୍ରେ ଯାଉଛି। ନିଶ୍ଚୟ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି।
ସାର୍, କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ହେବ ସାର୍?
ନାଇଁ, ଆମେ ଯେଉଁ ଏକ୍ସପର୍ଟ ଓପିନିଅନ୍ ଯେଉଁ ସବୁ ମାଗିବ ସେ ସବୁ ମାଗିକି ତଦନ୍ତରେ ପୁରା ପୂରଣ କରିବୁ ଆଉ ସେମାନଙ୍କୁ ଯେମିତି ଆଇନ ଅନୁଯାୟୀ ଯେଉଁ ଷ୍ଟେପ୍ କରିବାର ଅଛି ଆମେ ନିଶ୍ଚୟ ଭାବରେ କରିବୁ ବୋଲି ଆଶ୍ୱାସ ଦେଇଛୁ।
ବର୍ତ୍ତମାନ ସାର୍ ଡିଏସ୍ପି ତଦନ୍ତ ଚାଲିଛି ନା ସାର୍? ହେଡ଼କ୍ୱାର୍ଟର ଡିଏସ୍ପି ତଦନ୍ତ କରୁଛନ୍ତି।
ବର୍ତ୍ତମାନ ସେ ଦୁଇଟା ଯାକ କେସ୍କୁ ଡିଏସ୍ପି ହେଡ଼କ୍ୱାର୍ଟର୍ସ ମିଶିକି ତଦନ୍ତ କରୁଛନ୍ତି। ବିଶ୍ୱରଞ୍ଜନ ସାହୁ କରୁଛନ୍ତି। ସେ କେସ୍ଟାକୁ ପୁରା ହେଡ଼କ୍ୱାର୍ଟର୍ସରେ କରୁଛନ୍ତି ଆଉ ସୁପରଭିଜନ ମୁଁ ନିଜେ କରୁଛି।
ମୋ ଧନ କୁଆଡେ ଗଲେ?
କଣ କହିଲେ ମା? ପୋଲିସ ଏସପି ଆଲୋଚନା କଲେ, କଣ କହିଲେ?
କଣ ପୁଲିସ ଏସପି ଆମକୁ ନ୍ୟାୟ ଦେଲେ, କଣ ଦେଖିକି ନେଲେ ସାର୍, ମୁଁ କିଛି ଜାଣିନି। ମାତ୍ର ନ୍ୟାୟ ଆମକୁ ଦେଲେ ଆମେ ଜାଣିବୁ। ଦେଲା ପରେ ଆମ ସାଙ୍ଗରେ ଏତେ ଧୋକା ହଉଛି କୋଉ ପୋଲିସ ସାର୍ଜନ ଆମକୁ ଏବେ ତାଙ୍କେ କିଏ ବଡ଼ ଲୋକ ମୁଁ କାହାକୁ ଚିହ୍ନି ନାହିଁ। ତାଙ୍କେ ଆସିଛନ୍ତି, ତାଙ୍କେ ନେଖିକି ମୁଁ ଏଫଆଇଆର ଦେଇଛି, ତାଙ୍କେ ନେଇଛି।
ହୁଁ। ଆଶୁତୋଷ ସନ୍ଧ୍ୟା ବିଷୟରେ କଣ କହୁଥିଲା ଏମିତି ଯେ ଆଜି ଏମିତି ଘଟଣା ଘଟିଗଲା ମା?
ଆଉ ତା ସାର୍, ମୋ ପିଲାକୁ ସବୁବେଳେ ପଇସା ମାଗିବ, ପଇସା ନଦେଲେ ତା ଘର କୁଟୁମ୍ବ ସାଙ୍ଗ ତାକୁ ବାଡ଼େଇବେ। ସେ ଝିଅ ପିଲା ଚପଲରେ ମାଡ଼ ମାରିବ। ସାର୍, ମୁଁ ଏଠୁ ଏଡ଼େ କଲି, ମଣିଷ କଲି, ମୋ ପିଲା ମୁଁ ଦିନେ ହେଲେ ଚାପଡ଼ା ମାରିନାହିଁ ସାର୍। ସେ ସନ୍ଧ୍ୟାରେ ପ୍ରେମ ବିବାହ କରିଥିଲା ସାର୍।
ସେ ପ୍ରେମ ବିବାହ କରିଥିଲା ପରା, ଲଭ୍ ମ୍ୟାରେଜ କରିଥିଲା ପରା।
ସେ ଝିଅ ପ୍ରେମ ବିବାହ କରିକି ମଧ୍ୟ ସିଏ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖୁଥାଏ, ମୋ ପିଲାଠୁ ପଇସା ନେଉଥାଏ। ଗାଡ଼ି ଧରିଲା, ମୁଁ ଏଇଠି ବସିଛି, ତାର ସିଏ ପଳେଇଲା।
କ'ଣ ଚାହୁଁଥିଲା ସେ ଆଶୁତୋଷ? କ'ଣ ଚାହୁଁଥିଲା ତାଙ୍କ ନାଇଁ, ତାଙ୍କ ଜଣ ମିଶିକି ରହିବାକୁ ଚାହୁଁଥିଲେ କି?
ମୁଁ ସେଇଟା କହିପାରିବିନି। ସାର୍, ମୁଁ ଏସବୁ କଥା କିଛି ଜଣା ନାହିଁ। ମୋ ପୁଅ ମୋ ପାଖରେ ରହୁଥିଲା, ହେଲେ ଜେଲରେ ଗଲା, ସନ୍ଧ୍ୟା ରାଣୀ ଜେଲରେ ପଠେଇଲା। କ'ଣ ତାଙ୍କେ ମାଡ଼ଗୋଳ ହେଇକି ମୋ ପିଲାକୁ ଖାଲି କଥା ପଦକୁ ଥାନା ଦେଖେଇଲା, କଥା ପଦକୁ ଜେଲ ଦେଖେଇଲା। ଜେଲରେ 15 ଦିନ ରହିକି ଆସିଲା ସାର୍, ବିନା ଦୋଷରେ ସାର୍।
ଏବେ ପୋଲିସ ଉପରେ ଭରସା ଅଛି?
3-5 ଥର ବନ୍ଧୁ ଭାଙ୍ଗିଛି। ବାପା ବିବାହ ନା ସୁନା ରୂପା ଫେରାଫେରି ହେଇଗଲା, ବାପା ବିବାହ। ସନ୍ଧ୍ୟା ରାଣୀ ତ ତାକୁ ବାୟା କରିଦେଲା, ଭଲ ପାଇକି ତା ଟଙ୍କା ଦେଖିକି, ତା ଟଙ୍କା ପାଇଁ ବିବାହ ହେଲା ସାର୍। ଆଉ କିଛି କହିପାରିବି ନାହିଁ ସାର୍।
ହଉ, ଆଜି ତ ମାନେ କିଏ କିଏ ଆପଣଙ୍କର କାର୍ଯ୍ୟ କ'ଣ ହେଲା ଆଜି ନେଇକି ତାକୁ ଧରିଲେ?
ନାଇଁ, ଆମେ ସେଇଠି ଧାରଣାରେ ବସିଥିଲୁ।
ଆମ ଭାଉଜ ଏଇ ଘର ବଡ଼ ଝିଅ, ମୁଁ ତାଙ୍କ ଦେଢ଼ ଶାଶୁ ହେଉଛନ୍ତି। ଆମେ ଆସିଥିଲୁ, ଖବର ଶୁଣିକି ଆସିଛୁ। ଆମେ ଏଇଠି ଆସିକି ଦେଖୁଛୁ ଯେ ପ୍ରୋଟେଷ୍ଟ ଚାଲିଛି। ତ ଆମେ ବି ଦେଖିଲୁ ଯେ ହଁ, ସତ ପ୍ରୋଟେଷ୍ଟ, ନ୍ୟାୟ ତ ଦରକାର ଅଛି ନା। ତ ବହୁତ କିଛି ସକାଳଠୁ, କାଲି ରାତିଠୁ ବହୁତ କିଛି ହେଇଛି, ଆପଣ ସବୁ ଦେଖିଛନ୍ତି, ସବୁ ଶୁଣିଛନ୍ତି। ଅଲଗା କିଛି ମୋତେ କହିବାକୁ ନାହିଁ। ତ ଆମେ ଖାଲି ମାଗୁଥିଲୁ କି ନ୍ୟାୟ ଚାହିଁ ଆମକୁ ନ୍ୟାୟ ଦରକାର। ତ ସେଥିପାଇଁ SP ବି ଆସିଥିଲା, କଲେକ୍ଟର ବି, ତାଙ୍କର କଲେକ୍ଟର ନିଜେ ଖୁଦ ଆସିନେ, ତାଙ୍କର ଯିଏ ଲୋକ ତାଙ୍କୁ ପଠେଇଥିଲେ।
ସବ୍ କଲେକ୍ଟରକୁ।
ହଁ, ତ ସବ୍ କଲେକ୍ଟର ଆସିଥିଲା, ତାଙ୍କେ ସବୁ କିଛି ଆମକୁ ପଚାରିଲା। ତାଙ୍କେ କହୁଛି ଯେ ଆମ ସହିତ କପରେଟ୍ କର। ତ ଆମେ କହିଲୁ କ'ଣ କପରେଟ୍ କରିବୁ, ଆମେ ତ ନ୍ୟାୟ ଚାହୁଁଥିଲୁ ନା, ନ୍ୟାୟାଧୀଶ ପାଖରେ ଆମେ ନ୍ୟାୟ ଚାହୁଁଛୁ। ଯେ ତମେ ପୁଲିସ ଆମ ଠିଆ ହେଇଛ ଆମର କ'ଣ ପାଇଁ, ଆମ ନ୍ୟାୟ କରିବା ପାଇଁ। ତ ଏଇସବୁ କଥା ହେଇ ହେଇ ତାଙ୍କେ କହିଲା, ଲାଷ୍ଟ ପୋଜିସନରେ ଆସିଲା କି ଠିକ୍ ଅଛି, ଆମେ 72 ଘଣ୍ଟା ତୁମକୁ ସମୟ ଦେଉଛୁ, ହଁ, ତା ଭିତରେ ଆମେ କିଛି ବି କ'ଣ ବି ଆକ୍ସନ୍ ନେବ।
କ'ଣ କହିଲେ?
ଆମେ ସେଇଟା ଲେଖିକି ଦେଇଛୁ କି ଆମର ଯେମିତି ବହୁତ ଜଲ୍ଦ ଜଲ୍ଦ ଏ କେସ୍ ଆମର ଓପେନ୍ ହଉ ଆଉ ତାକୁ ଜଲ୍ଦି ଜଲ୍ଦି ଯେମିତି ନ୍ୟାୟ ମିଳୁ।
କାର୍ଯ୍ୟାନୁଷ୍ଠାନ। କ'ଣ ଆପଣଙ୍କ ଦାବିଟା କ'ଣ ଥିଲା?
କି ଆମେ ଚାହୁଁଛୁ କି ସନ୍ଧ୍ୟାକୁ ଯେମିତି ଆରେଷ୍ଟ କରାହଉ। ସେ ଯେ ତାକୁ ମାରିଛି, ତା ହଜବେଣ୍ଡ ଯେ ତାକୁ କହିଛି କି ତାକୁ ପୋଡ଼ିକି ମାରିଛି, ତା ଶଳା ବି ତାଙ୍କ ସାଥିରେ ଇନଭଲ୍ଭ ଅଛି। ଆମେ ଚାହୁଁଛୁ ଏଇ ଦୁଇ ଜଣ ଯେମିତି ଗ୍ରେଫତାର ହଉ, ଆମର ଏଇଟା ହିଁ ମାଙ୍ଗ ଅଛି।
ଗିରଫଦାର। ତାଙ୍କ ପରିବାର ରହିଲେ କ'ଣ କ'ଣ
ଆଉ